ପ୍ରେମିକାର ମୁଣ୍ଡ ହାଣି ମନ୍ଦିରରେ ପୋତିଦେଲା ପୂଜାରୀ ପ୍ରେମିକ। ପ୍ରେମିକ ମନ୍ଦିରରେ ପୂଜକ ଥିଲା, ଆଉ ମନ୍ଦିରରେ ପୂଜା କରି କରି ଏହି ସୁନ୍ଦରୀ ଯୁବତୀକୁ ପ୍ରେମ କରୁଥିଲା। କିନ୍ତୁ କ'ଣ ହେଲା କେଜାଣି, ସେ ମନ୍ଦିର ଭିତରେ ନିଜ ପ୍ରେମିକାକୁ ମାରିଦେଲା ଆଉ ପ୍ରେମିକାର ଶବକୁ ସେ ମନ୍ଦିର ଭିତରେ ପୋତିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବଢ଼ିଲା ଯୁବତୀ ଉପରେ, ଯାହାର ନାଁ ହେଉଛି ଅପ୍ସରା। ଅପ୍ସରା ଦେଖିବାକୁ ସତରେ ଅପ୍ସରା ଭଳି ଥିଲା ଆଉ ସୁନ୍ଦରୀ ମଧ୍ୟ ଥିଲା। ଆଉ ଅପ୍ସରା ଜଣେ ବ୍ରାହ୍ମଣ ଘରର ଝିଅ ମଧ୍ୟ ଥିଲା। ଆଉ ଏ ହେଉଛି ଅପ୍ସରାର ସେହି ପ୍ରେମିକ, ଯିଏକି ମନ୍ଦିରରେ ଜଣେ ପୂଜକ ଭାବେ କାମ କରୁଥିଲା। ଅପ୍ସରା ଗାଁର ସାହି ପଡ଼ିଶା ସମ୍ପର୍କରେ କୁଆଡ଼େ ଏହି ପୂଜାରୀର ଭାଣିଜୀ ଥିଲା, ଆଉ ପୂଜକ ଅପ୍ସରାର ମାମୁଁ। କିନ୍ତୁ ଏମିତି ଲେଖାଯୋଖା ମାମୁଁ ଭାଣିଜୀ ହେଲେ ମଧ୍ୟ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଯେମିତି ଗଢ଼ି ଉଠିଥିଲା। ଆଉ ଦୁହେଁ ଦୁହିଁଙ୍କୁ ଏତେ ପ୍ରେମ କରିବାରେ ବସିଥିଲେ, ଯେମିତି ଗୋଟିଏ ମୁହୂର୍ତ୍ତ ଅପ୍ସରା ଏହି ପୂଜାରୀ ପ୍ରେମିକକୁ ଛାଡ଼ି ରହିପାରୁନଥିଲା। ଲୋକଙ୍କ ଡରରେ ଝିଅ ବାହାରେ ନୁହେଁ ବରଂ ମନ୍ଦିର ଯାଇ ନିଜ ପ୍ରେମିକ ସହିତ ଦେଖା କରୁଥିଲା, ଆଉ ସବୁଦିନ ଏ ମନ୍ଦିର ପୂଜକ ସହିତ ପ୍ରେମ ସମ୍ପର୍କ ବଢ଼ାଉଥିଲା। ଆଉ ଏମିତି ସବୁଦିନ ପ୍ରେମ ଭିତରେ ଦୁହିଁଙ୍କ ପ୍ରେମ ସମ୍ପର୍କ ଯେମିତି ଶାରୀରିକ ସମ୍ପର୍କରେ ମଧ୍ୟ ବଦଳି ଯାଇଥିଲା। ଶେଷରେ ଏମିତି ବି ସମୟ ଚାଲି ଆସିଥିଲା, ଅପ୍ସରା ଏହି ପୂଜାରୀକୁ ଛାଡ଼ି ଗୋଟିଏ ବି ମୁହୂର୍ତ୍ତ ଆଉ ରହିପାରୁନଥିଲା। ପ୍ରତିଟି ମୁହୂର୍ତ୍ତରେ ସେ ପୂଜାରୀକୁ ବିବାହ କରିବା ପାଇଁ ଯେମିତି ଜିଦି ଧରି ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତେ ସବୁ ପରେ ଆଉ ଗୋଟିଏ କଥା ଥିଲା, ଯାହାକି ଦୁହିଁଙ୍କ ବିବାହ ଭିତରେ ଫାଟ ସୃଷ୍ଟି କରୁଥିଲା। ଆଉ ତାହା ଥିଲା, ଏ ପୂଜାରୀ ଜଣକ କୁଆଡ଼େ ଅପ୍ସରାକୁ ପ୍ରେମ କରିବା ପୂର୍ବରୁ ଆଉ ଜଣେ ଯୁବତୀକୁ ବିବାହ କରିସାରିଥିଲା। ଆଉ ଏ ପୂଜାରୀର ଜଣେ 3 ବର୍ଷର ଝିଅ ମଧ୍ୟ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରେମିକା ଅପ୍ସରା ପୂଜାରୀ ଜଣକ ବିବାହିତ ଜାଣି ମଧ୍ୟ ସେ ଏହି ପୂଜାରୀକୁ ପ୍ରେମ କରିବାରେ ଲାଗିଥିଲା, ଆଉ ସେଇ ବିବାହିତ ପୂଜାରୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଦିନକର ଘଟଣା, ଅପ୍ସରାର ପ୍ରେମ ଜିଦିରେ ବଦଳି ଯାଇଥିଲା। ଆଉ ମୋତେ ବିବାହ ନ କଲେ ସମସ୍ତଙ୍କୁ ସବୁ ସତ କଥା କହିଦେବାକୁ ପୂଜାରୀକୁ ଧମକ ଦେଇଥିଲା ଅପ୍ସରା, ଯାହାଫଳରେ ପୂଜାରୀ ଯେମିତି ପାଗଳ ହୋଇଯାଇଥିଲା। ଆଉ ଶେଷରେ ନିଜ ପ୍ରେମିକାକୁ ନିଜ ହାତରେ ମାରି ଦେଇଥିଲା ଏଇ ପୂଜାରୀ ଜଣକ। ଶେଷରେ ପ୍ରେମିକାର ଶବକୁ ନେଇ ମନ୍ଦିର ପାଖରେ ପୋତି ଦେଇଥିଲା। ଆଉ ଏପଟେ ଲୋକଙ୍କ ସନ୍ଦେହରୁ ବଞ୍ଚିବା ପାଇଁ ହାଇଦ୍ରାବାଦର ଏକ ପୋଲିସ ଥାନାକୁ ଯାଇ ନିଜ ଭାଣିଜୀର ନିଖୋଜ ହେବାର ଏକ ଲିଖିତ ଅଭିଯୋଗ କରିଥିଲା ପୂଜାରୀ। ଆଉ କହିଥିଲା, ମୋ ଭାଣିଜୀ ସାଙ୍ଗମାନଙ୍କ ସହ କୁଆଡ଼େ ବୁଲିବାକୁ ଯିବାକୁ କହିଥିଲା, ଯାହାକୁ ନେଇ ପୂଜାରୀ ତାକୁ ବସଷ୍ଟାଣ୍ଡରେ ଛାଡ଼ିବାକୁ ଯାଇଥିଲା। କିନ୍ତୁ ତା ପରଠୁ ଝିଅର କିଛି ଖବର ମିଳୁନି ବୋଲି। କିନ୍ତୁ ଯେହେତୁ ଝିଅକୁ ଶେଷଥର ପାଇଁ ଏ ପୂଜାରୀ ସହିତ ଦେଖା ହୋଇଥିଲା, ସେଥିପାଇଁ ପୋଲିସର ସନ୍ଦେହ କେବଳ ଏହି ପୂଜାରୀ ଉପରକୁ ହିଁ ଆସିଥିଲା। ଆଉ ଶେଷରେ ପୋଲିସ ପଚରାଉଚରା କରିବା ପରେ ପୂଜାରୀ ଶେଷରେ ପୋଲିସ ଆଗରେ ସବୁ ସତକୁ ମାନି ନେଇଥିଲା। ଆଉ ତାର ପ୍ରେମ କାହାଣୀ କହିବା ସହିତ କେମିତି ପ୍ରେମିକା ଜିଦି କରିବାରୁ ତାକୁ ମାରିଦେଇ ଏ ମନ୍ଦିର ପାଖରେ ପୋତି ଦେଇଥିଲା, ତାକୁ ନିଜେ ପ୍ରେମିକ ପୂଜାରୀ ନିଜ ମୁହଁରେ ମାନି ନେଇଥିଲା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।